ସନ୍ଧ୍ୟା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚଟି କାମ। ଏହାକୁ କଲେ ମା ଲକ୍ଷ୍ମୀ ଘରେ ଅଶାନ୍ତି ହୋଇଥାନ୍ତି ଏବଂ ଘରେ ଅମଙ୍ଗଳ ହେବା ସହିତ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ନମ୍ବର 1, ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ ଏବଂ କବାଟ ଗୁଡ଼ିକ ବନ୍ଦ ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଗମନାଗମନ ବନ୍ଦ ହୋଇଥାଏ। ନମ୍ବର 2, ସନ୍ଧ୍ୟା ପରେ ତୁଳସୀ ଗଛର ପତ୍ରକୁ ଛୁଇଁବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ଧନହାନି ମଧ୍ୟ ହୋଇଥାଏ। ନମ୍ବର 3, ସନ୍ଧ୍ୟା ସମୟରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ନମ୍ବର 4, ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ ଏବଂ ଝାଡ଼ୁକୁ ଦେଖାଯାଉନଥିବା ସ୍ଥାନରେ ଶୁଆଇକି ରଖନ୍ତୁ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ ଏବଂ ମଙ୍ଗଳ ହୋଇଥାଏ। ନମ୍ବର 5, ସନ୍ଧ୍ୟା ସମୟରେ ଚୁଟି କାଟିବା, ଚୁଟି କୁଣ୍ଡାଇବା ଏବଂ ଖିଅର ହେବା ଅନୁଚିତ। ଏମିତି କଲେ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ତା ସହିତ ଧନହାନି ମଧ୍ୟ ହୋଇଥାଏ। ଏହି ପାଞ୍ଚଟି ଜିନିଷ ଆପଣମାନେ ମାନିକି ଚଳିଲେ ଘରେ କେବେ ବି ଅଶାନ୍ତି ରହିବ ନାହିଁ ଏବଂ ଦରିଦ୍ରତା ମଧ୍ୟ ଦୂରେଇ ଯିବ।